ହେ ଗାଇସ୍, ଜୟ ଜଗନ୍ନାଥ ଭାଇ। ଫାଇନାଲି ସକାଳ ହେଇଯାଇଛି, ଦେଖିପାରୁଥିବେ ଭାଇ। ଆମର ଏମିତି କିଛି ଲୋକ ଅଛି ଭାଇ, କାଲି ରାତିରେ ଦେଖାଉଥିଲି ଆପଣଙ୍କୁ। ଆଉ ଭାଇ ଦେଖିପାରୁଥିବେ, ଭାଇମାନେ ଆଇଲେଣି। ଆମର ସେପଟେ ଭାଇ ଚିତା ପଡୁଛି। ଆଉ ଭାଇ ଏଠି ବହି ସାନ ଭାଇ କଣ କହୁଛି କହ ଟିକେ। ଚା ପିଉଛି। ଜୁନିୟର ଭାଇମାନେ ଚା ଆଣିକି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମର ଚା ପାଣି ପିଇଲା ଭଳିଆ ପିଉଛି ଏଇ ବ୍ୟକ୍ତିଟି। ଆଉ କେମିତି ଲାଗୁଛି, ମିଠା ନା ଖଟା ଚାଟା ଟିକେ କହ।
ଲାଗୁଛି।
ଆଉ ସାନ ଭାଇମାନେ ପଳେଇ ଯାଇଛନ୍ତି ଭାଇ ଆମ ଲାଗି ଚା ନେଇକି। ସାନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପଟେ ଆମର ହେଲା ହିଷ୍ଟ୍ରି ଡିପାର୍ଟମେଣ୍ଟ।
ଦୂର ରହିବୁ କୋଉଠି କୋଉଠି, ମୋ କ୍ୟାମେରା ଛାଡ଼ି ଦଉଛି।
ଆମର କହ୍ନେଇ ଅଛି, ଦେଖିପାରୁଥିବେ। ଏଥିମଧ୍ୟରେ ଆପଣ ଆସି ପହଞ୍ଚିଛି ଆମର ଲୋକନାଥ, ମେନ୍ ଲୋକ ହିଷ୍ଟ୍ରି ଡିପାର୍ଟମେଣ୍ଟର। ଭାଇ ଆମର ଭାଇ ସବୁ କାମ ସାରିଛୁ, ସେଇ ରୋଷେଇ ନନାଙ୍କୁ ସବୁ ଜିନିଷ ଦେଇ ଦେଇକି ଆମେ ଭାଇ ଯାଇଥିଲୁ ବାହାରି ବୁରିକି ଆଇଲୁ। ଏବେ ଦେଖିପାରୁଥିବେ ଆଜି ଭାଇ ଏମିତି କିଛି ଲୁକ୍ ଅଛି। ଭାଇ ଅଛି ସାଙ୍ଗରେ ଆଉ ସୁଶାନ୍ତ, ଚନ୍ଦନ ଭାଇ ଯାଇଛନ୍ତି ଟିକେ ବାହାରିକି। ଚନ୍ଦନ ବାହାରିକି ଆଗରେ ପଳେଇଲେଣି, ସୁଶାନ୍ତ ବାହାରୁଛି। ଆଉ ଯିବା ସବୁ ଡିପାର୍ଟମେଣ୍ଟ ବୁଲିବା କଣ କେମିତି ହେଇଛି। ଫାଷ୍ଟ ଆମ ଡିପାର୍ଟମେଣ୍ଟ ଯିବା, ଦେଖିବା କେତେ ଆଡେ କଣ ସବୁ ଗଲାଣି। ତାପରେ ଯିବା ଦେଖିବା ଅଲଗା ସବୁ ଆଡେ କଣ କେମିତି ହେଇଛି। ଆଉ ଭାଇ ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚି ଗଲୁ ଭାଇ ଡିପାର୍ଟମେଣ୍ଟ ଭିତରେ। ପୂଜା ଫାଇନାଲି ଷ୍ଟାର୍ଟ ହେଇଗଲାଣି। ଦେଖର ଭାଇମାନେ ବସିଛନ୍ତି, ପୂଜା କରୁଛନ୍ତି। ଭାଇ ଦେଖିପାରୁଥିବେ, ଏଠିରେ ଆମର ପୂଜା ଚାଲିଛି। ଭାଇ ବାହାର ଭାଇ ବହୁତ କାମ କଲାଣି ସକାଳୁ।
ମାନେ ସାରା ଦିନ ସକାଳୁ କିଛି କାମ ଦାମ କିଛି ନାହିଁ। କଣ କରିବା, ଡିପାର୍ଟମେଣ୍ଟ ତ ମତେ ଏତିକି ରେସ୍ପନ୍ସିବିଲିଟି ରହିବା ଦରକାର ନା। ତ କାମ କରି କରି ଏଇନା ଯାଉଛୁ ରୁମକୁ ବି ଗଲେ ପୁଣି ରେଡି ଫେଡି ହେଇକି ଆସିବୁ।
ଗାଧେଇ
ପୁଣି ଡିପାର୍ଟମେଣ୍ଟ କାଟିବାକୁ ପଡିବ।
ଆଉ ଭାଇ କାମ ରହିନି, ସେକରେ ପୂଜା ଚାଲିଛି, ଦେଖିଲେ ଭିଡିଓରେ। ତାପରେ ଯିବା ସବୁ ଡିପାର୍ଟମେଣ୍ଟ ବୁଲା ହବ।
ଶୀତଲ ଭାଇ ତ ଆମର ପୁରା ହିରୋ ହେଇଛି। ଶୀତଲ ଭାଇ ଦେଖା।
ଭାଇ ପୁରା ଟିକେ ମୁହଁ ଟିକେ ଭାଇ ଗାଡି ଚଲାଉଛି, ମୁଁ ଦେଖେ ପିଟି ମାରି ଦବ।
ଶୀତଲ ଭାଇ ମୁହଁ ଟିକେ ଦେଖିଦିଅ।
ଭାଇ ପୁରା
ଭାଇ ତ ପୁରା ହିରୋ ଜଳୁଛି।
ଆମର ନମ୍ବର ୱାନ୍ ହ୍ୟାଣ୍ଡସମ୍ ବୟ department. College ମାହୋଲ ପୁରା ଆଜି ଅଲଗା ପ୍ରକାର ଭାଇ, ଭଲ ଭଲ। ଏକରେ ଆମର ପୂଜା ଚାଲିଛି। ଏକରେ ଆମର ଭାଇମାନେ ଆଇଛନ୍ତି। ଭାଇମାନେ କହିଲେ ଆସିବ ଟିକେ ଆମ କଲେଜ ବୁଲିବାକୁ। +2 ସାଙ୍ଗ ଆମର ଗାଁ ପାଖ ପିଲା, ଅଲଗା ପ୍ରକାର ସାଙ୍ଗ ଭାଇ ସହିତ। ଭାଇମାନଙ୍କୁ କହିଲେ ଆସିବେ। ଭାଇମାନେ ଆଇଛନ୍ତି। କଲେଜ ତାଙ୍କୁ ଟିକେ ବୁଲିକି ଦେଖଉଛି କୋଉଠି କଣ ପୂଜା ହେଇଛି, କୋଉଠି କେମିତି କଣ ସବୁ ହେଇଛି। ଭାଇମାନଙ୍କୁ ଟିକେ ବୁଲେଇ ବାଲେଇକି ଦେଖଉଛି ଭାଇମାନେ। ଫାଇନାଲି ଆମର ପୂଜା ଶେଷ ହେଇଛି, ଆଜି ଅନ୍ତିମ ପର୍ଯ୍ୟାୟରେ ପଡ଼ିଛି। ଦେଖିବେ ଏପଟେ ଭାଇମାନେ ସୂତା ଫୁତା ବାନ୍ଧୁଛନ୍ତି। ଆମର ପୂଜା ଭାଇ ସରିଛି ଫାଇନାଲି। ଏବେ ଭାଇ ଆଗକୁ ଅଛି ଖାଇବା ପିଇବା ବ୍ୟବସ୍ଥା ହବ। ପିଲାମାନେ ସବୁ ଆଇଛନ୍ତି, ଏନ୍ଜୟ କରୁଛନ୍ତି। କଣ କହୁଛୁ କହ ଭାଇ?
ଭାଇ, ଆମର ସରିଲାଣି ପୂଜା, କାର୍ଯ୍ୟକ୍ରମ ସରିଲାଣି, ଏବେ ଖାଇବା ଆରମ୍ଭ ହବ।
ଆଉ ଏପଟେ ଭାଇ ଦୀପ ଭାଇ ଫଟୋ ଉଠଉଛି। ମାଝି କଣ କହିବୁ ଟିକେ କହ। ଭାଇ ପୁରା ବସି ତ ଫଟୋ ଉଠେଇବାରେ। ହେଲା ଭାଇ, ଏଇ ଭାଇ ପୁରା ଆଜି ଜଳୁଛି। ହେଲା ଏ ଭାଇ ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଉଛନ, ଦେଖିପାରୁଥିବେ ସେଇ ଭାଇ ସୁଶାନ୍ତ। ଆଉ ଦେଖିପାରୁଥିବେ, ଫାଇନାଲି ଆମର ପୂଜା ପୂଜି ସରିକି ଏବେ ଖିଆ ପିଆ ଚାଲିଛି। ପିଲାମାନେ ଖାଉଛନ୍ତି, ବଢ଼ାବଢ଼ି ଚାଲିଛି ପୁରା। ପୂଜା ସରିଗଲାଣି। ଏଠି ଆମର ଚନ୍ଦନ ଭାଇ ପୁରା ଜଗା ରଖା କରୁଛି ଭାଇ, କିଏ ଠିକ ଠାକରେ ଖାଇଲେ କି ନାହିଁ, ମେନ୍ ଲୋକ ଡିପାର୍ଟମେଣ୍ଟର।
ରଖିଦେଉଛି।
ପଢାପଢି ଦାୟିତ୍ୱରେ ଅଛନ୍ତି ସବୁ। ଆଉ ଆଜି କଣ କହୁଛୁ କହ, ଆଉ କେମିତି ଲାଗୁଛି କହ ପୂଜାଟା?
କାମ
କାମ କରୁନି, ଖାଲି ଆସିକି ରଙ୍ଗ ବହୁତ କାମ କରିକି ଥକି ଗଲାଣି କହୁଛି, ସବୁବେଳେ ଥକି ଯାଉଛି। କଣ କରୁଛୁ କି?
ଦୌଡ଼ି ଦୌଡ଼ି ଦୌଡ଼ି।
ଏ ଭଲ କିଣି ସବୁ ଖା, କିଏ ଛାଡ଼ିବନି ଟିକେ। ଭଲ କିଣି ଖାଇବୁ। ଏଇ ଟିକେ ବହୁତ ଖାଇବୁ, ବହୁତ ଟିକେ ଖାଇବାକୁ ଦବୁ ହେଲା।
ଖାଇଲେ ସିନା ଟିକେ।
ଆଉ ଟିକେ କରିଦେ। ଏ ଦିଦିଙ୍କୁ ଯେତେ ମାଗିବି। ଆଉ ଭାଇ ମାନେ କର ତିଆରି କରୁଛନ୍ତି। ତୁ କଣ ଏଥିରେ କଣ ଦଉଛୁ?
ଭଲ କିଣି ଦେ। ସକାଳୁ ଅଖିଆ ପିଆ ଭୋକ କଲାଣି। ଆମ ଗାର୍ଲସ ମାନେ ଖାଇସାରିଲେ, ଏବେ ଆମେ ଭାଇ ଖାଉଛୁ।
ଭାତ ଆସିନି।
ଦେଖିବ, ମୁଁ ଖାଇବିନି ଭାଇ, କାଶି ଭାତ ଦିଆ ହେଇନି ଭାଇ, ଟିକେ ପଛରେ ଖାଇବ। ଏପଟେ ଭାଇମାନେ ଖାଉଛନ୍ତି, ଖାଇକି ଆଜି ଖାଉଛି ସୁଶାନ୍ତ ଭାଇ ଖାଉଛି। ସୁଶାନ୍ତ ଭାଇ ସକାଳୁ ଖାଇନି, ଓଷା କରିଛି ତା ସ୍ତ୍ରୀ ପାଇଁ, ଭାଉଜ ପାଇଁ। ନିଞ୍ଜା ଭାଇ ଏକର ହେଲା ଆମର ଗଣେଶ, ମୁଁ ଗଣେଶ ଚନ୍ଦନ ଭାଇ। ଚନ୍ଦନ ଭାଇ ମେନ୍ ଲୋକ, ଆଉ ପୂଜା କରୁଛି। ସେ ଖାଇନି, ଶୁଖିଗଲାଣି, ସକାଳୁ କିଛି ଖାଇନି। ହେଲା, ଏପଟେ ଆମର କାମିଳିଆ ଭାଇ, ଅନଲିମିଟେଡ ଖାଇବୁ ହେଲା, ତୋ ପାଇଁ ଖାସ କରିକି ହେଇଛି ଭୋଜି। ଆଉ ଦୀପୁ ଭାଇ ଝଡ଼ିଗଲୁଣୁ, ଖାଇନୁ ବୋଧେ 15 ଦିନ ହେଲାଣି। ଆଜି ସବୁ ଖାଇବୁ। ମାଝି ଇଆଡ଼େ ଟିକେ ଅନା ମାଝି। ଫାଇନାଲି ଖିଆ ପିଆ ସଇଲା। ଭାଇ ଗୋଟେ ହଉଛି ପତ୍ର ଖାଇସାରିକି ପେଟେ ଖାଇଲା। ଆଉ ପେଟ ଫୁଲେ ନା ନାଇଁ? ଆଉ ଖାଇବୁ? ଖାଇବୁନି। ଏମାନେ ଭାଇମାନେ ଖାଉଛନ୍ତି ଏପଟେ। ଭାଇ ପୁରା ପିଉଛି ଫୁଲ। ଏବେ ଭାଇ ପିଟିଲା ଠିକ ଟାଇମ। ଦେଖିପାରୁଥିବେ, ଆମର ପୂଜା ସରିଗଲାଣି, ପ୍ରାୟ ଖାଇବା ପିଇବା ସରିଗଲାଣି। ଭାଇ ଏତେ ବ୍ୟସ୍ତ ଏଠି ଭାଇ, ଅଲଗା ଡିପାର୍ଟମେଣ୍ଟ ବୁଲିବାକୁ ଯାଇ ହଉନି। ଓଡ଼ିଆ ଡିପାର୍ଟମେଣ୍ଟ 2-3 ମାସ ସେଠି ଫୋନ କଲେଣି ଯିବାକୁ, ଯାଇ ହଉନି କୁଆଡେ। ଏବେ ଟିକେ ଯିବା ଆମର ଓଡ଼ିଆ ଡିପାର୍ଟମେଣ୍ଟ ଆଡେ, ଦେଖିବା କେମିତି କଣ ହେଇଛି ସେଠି ସବୁ। ମୁଁ ତ ଡେକୋରେସନ କରିଛି, ଦେଖିବେ। ମୁଁ ଯାଉଥିବେ, ଏଇଟା ହଉଛି ଆମର ଓଡ଼ିଆ ଡିପାର୍ଟମେଣ୍ଟ। ଓଡ଼ିଆ ଡିପାର୍ଟମେଣ୍ଟ ଭିତରେ ଯିବା। ଏପଟେ ଠାକୁର ହେଇଛି ଆମର। ଯୋଉ ଆମର ଓଡ଼ିଆ ଡିପାର୍ଟମେଣ୍ଟ ଏମିତି କିଛି ଡେକୋରେସନ ହେଇଛି।
ଭାଇ, କଣ କୁହ?
ଭାଇ, ଦେଖିପାରୁଥିବେ ଆମର ଓଡ଼ିଆ ଡିପାର୍ଟମେଣ୍ଟ ଲୋକ ଭାଇ ଆମର। ଭାଇ ସବୁ ପୂଜା କରୁଛନ୍ତି। ଭାଇ, କଣ କୁହ, କେମିତି କଣ ଚାଲିଛି ଆମର ପୂଜା?
ଡେକୋରେସନ ଭଲ ହେଇଛି, ଆମର ବସ୍ ହେଇଛି, ଖାଇବା ପିଇବା ସବୁ ବଢିଆ ହେଇଛି।
ଓଡ଼ିଆ ଡିପାର୍ଟମେଣ୍ଟ ଫାଷ୍ଟ ବୁଲିକି ଟିକେ ନାଚ ଫାଚିକି ଡାକିଲେ, ଟିକେ ଡ୍ୟାନ୍ସ ଫାନ୍ସ କରିକି ପଳେଇ ଆଇଲୁ। ଯିବା ଆଉ ଗୋଟେ ଡିପାର୍ଟମେଣ୍ଟ। ଅଳ୍ପ ଡିପାର୍ଟମେଣ୍ଟ ବୁଲି ହବ, ବେଶୀ ବୁଲି ହବନି। ଯେତିକି ବୁଲିବି ସେତିକି ଦେଖେଇବି।
ଗାଇସ୍, ଏଇଟା ହଉଛି ଇଂଲିଶ ଡିପାର୍ଟମେଣ୍ଟ। ଦେଖିପାରୁଥିବେ, ଏମିତି କିଛି ଡେକୋରେସନ ହେଇଛି ଇଂଲିଶ ଡିପାର୍ଟମେଣ୍ଟରେ।
ଆମର ସୁଶାନ୍ତ ଭାଇ କାମ କରୁଛନ୍ତି, ମାଛ ନେଇଯାଉଛନ୍ତି। ଆଗକୁ ଯିବା, ଏଇଠି ଆମ ସଫା। ହଁ, ବୁଲୁ ଭାଇ ଆସିଛି। କଣ କହିବେ? କଣ ସଫାସଫି ହଉଛି ନା କଣ? ଆମ ବାସନ ସଫାସଫି ହବ, ଦେଖୁଛନ୍ତି, ଖାଇବା ପିଇବା ସଫାସଫି ହବ କରୁଛୁ। ଆମ ଚନ୍ଦନ ଭାଇ ସେକ୍ରେଟାରୀ ଲୋକ। ବୁଲୁ ଭାଇ ବହୁତ କାମ କରୁଛନ୍ତି, ଦେଖନ୍ତୁ।
ଭାଇ ପୁରା କାମ ଫାମ ଚାଲିଛି, ଖିଆ ପିଆ ସଇଲା। ପୁଣି ଆମର ଆଇଲା ବେଳ ମଜା ମଜି ହବ ଟିକେ।
ମଜା ମଜି ହବ, କେତେ ଜିନିଷ ପଡିଛି ଦେଖନ୍ତୁ।
ଡେକୋରେସନ ହବ ଏଇଠି, ଖୋଲା ଖୋଲି ହବ ଭାଇ, କାମ ପ୍ରବଳ।
ତ ବହୁତ ପରିଶ୍ରମ କରୁଛନ୍ତି ଆମ ବୁଲୁ ଭାଇ।
ଭାଇ, ଦେଖିପାରୁଥିବେ ଭାଇ, କାମ ଏତେ ବ୍ୟସ୍ତ ଯେ ଭାଇ କୋଉଠି ଭିଡ଼ିଓ ହେଇପାରିଲାନି, ଏତେ କୁଆଡ଼େ ଯାଇକି ଦେଖେଇ ପାଇଲିନି କଲେଜ ସାରା। ଭାଇ, ଫାଇନାଲି ଗଣେଷ ପୂଜା ସରିଲା, ସନ୍ଧ୍ୟା ହେଲାଣି, ରାତି ହେଲାଣି। ଏବେ ଆମ ଡିପାର୍ଟମେଣ୍ଟ ଭାଇ ଖୋଲା ଖୋଲି ଚାଲିଛି। ଏ ଖୋଲା ଖୋଲି କରିବା, କାଲି ଆଡ଼କୁ ଭାଇ ଘରକୁ ଯିବ ଜିନିଷ ପତ୍ର।
ଭାଇ, ଦେଖିପାରୁଥିବେ, ସବୁ ଜିନିଷପତ୍ର ଆମର ନେଇକି ଆମ ଡିସ୍ ହାଣ୍ଡି ଗୁଣ୍ଡି ସବୁ ଏଇଠୁ ଆଇଥିଲା ପାଖରୁ, ତାକୁ ଭଡ଼ାରେ ଆଣିଥିଲୁ, ତାକୁ ନେଇକି ଯାଉଛୁ ଦବାକୁ। ଆମେ ଫୋପାଡ଼ି ଦେଇଛୁ ଡାଲାରେ। ଆମ ଚନ୍ଦନକୁ ଦେଖିପାରୁଥିବେ, କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ପୁରା ବସିଛି ଭାଇ ଡାଲାରେ ହିରୋ ଭଳିଆ ଆଉ।
ଗଣେଷ ପୂଜା ଫାଇନାଲି କମ୍ପ୍ଲିଟ୍ ହେଲା। ତାପରେ ଏବେ ଜିନିଷ ପତ୍ର ଯୋଉଠି ସବୁ ଆଇଥିଲା, ଗ୍ୟାସ୍ ଚୁଲା, ବକ୍ସ ଫକ୍ସ, ମେସିନ୍ ଫେସିନ୍ ନବାକୁ ଆଇଲୁ। ଭାଇ ପୁରା ଅଟୋରେ ବସିକି ଆଇଲା, ପୁରା ଭିଡ଼ିଓ ଭଳିଆ। ଦେଖିବା ତ ଭାଇମାନେ କାଢୁଛନ୍ତି। ପଛରେ ଆମେ ବାଇକ୍ ନେଇକି ଆଇଲୁ। ଏଠୁ ଭାଇ ଚୁଲାଟା ଦବା, ଆଉ ଅଲଗା ଜାଗାରୁ ବକ୍ସ ଫକ୍ସ ଆଇଥିଲା, ତାପରେ ଯାଇକି ଦବା। ଆଉ ଦେଖିପାରୁଥିବେ, ସେଇ ତ ସେଇ ଆମେ ଦୁଇ ତିନି ଜଣ, ଆଉ ଭାଇମାନେ ବହୁତ ଏଇ ମେହନତ କରୁଛନ୍ତି। ଭାଇ ଟାଇମ ଆଉ ଆସିବନି। ଆଉ ଭାଇ ମଜା ମସ୍ତି ଏନ୍ଜୟ ଚାଲିଛି। କାମ ବି ଭାଇ ବହୁତ ପରିଶ୍ରମ ବି କରୁଛନ୍ତି ଭାଇମାନେ। ଏଠି ଚୁଲାଟା ଦେଇ ଦେଇକି ଆସିକି ଫାଇନାଲି ଏଠି ଆମେ ଦେଇଦେଲୁ ଆମର ଫିକ୍ସ ଫିକ୍ସ ବକ୍ସ ଫକ୍ସ ସବୁ ଏଠୁ ଆମେ ନେଇଥିଲୁ ଭଡ଼ାରେ, ଏଠି ଦେଇଦେବା।
ପଳେଇବା।
ଏଇଖୁଣି ଭାଇ ପୁରା ହାଲତ ଖରାପ ହେଇଗଲାଣି, ଯିବା ଭାଇ ଟିକେ ରେଷ୍ଟ ନବା ଯାଇକି। ଆଉ କଲେଜ ସବୁ ବାହାରେ ପଡ଼ିଛି, ବାଉଁଶ ଫାଉଁଶ ଟିକେ ସାଇଜ କରିବାକୁ ପଡ଼ିବ ଯାଇକି। ସେଠି ଟିକେ ସାଇଜ ଫାଇଜ କରିଦେଇକି ଯାଇକି ଭାଇ ରେଷ୍ଟ ନେବା। କାଲି ଆମର ଜିନିଷ ପତ୍ର ଭାଇ ଘରକୁ ଯାଇକି ଯିବ। ଆଜି ଆଉ ତ ଭାଇ ହାଲତ ଖରାପ, ପୁରା ଫାଟିଗଲାଣି ସବୁ, ଆଉ ଭାଇ କିଛି ହବନି। ଦେଖିପାରୁଥିବେ, ଫାଇନାଲି ଆମେ ଜିନିଷପତ୍ର ସବୁ ଦେଇ ଦେଇକି ପଳେଇଆଇଲୁ। ବାଉଁଶ ଆଡ଼େ ସବୁ ବାଉଁଶ ଗୁରା ସବୁ ଚାରିଆଡ଼େ ପଡ଼ିଛି, ସବୁ ଡିପାର୍ଟମେଣ୍ଟ ଆଗରେ ଇଆଡ଼େ ସିଆଡ଼େ ହେଇକି। ତାକୁ ଟିକେ ଗୋଟେ ଜାଗାରେ କରିଦବୁ, କରିଦେଇକି ପଳେଇଗଲୁ। ତାକୁ ଟିକେ ଗୋଟେ ଜାଗାରେ କରିଦବୁ।
ତାପରେ କରିଦେଇକି ଭାଇ ରୁମକୁ ଯିବୁ ପୁରା। ଆଉ ବଡି କାମ କରୁନି ଭାଇ, କାମ ଆଜି ପୁରା ଅଲଗା ପ୍ରକାର ଭାଇ କାମ ହେଲାଣି କୁହନା। ପୁରା 3 ଦିନ ହେଲାଣି କାମ ପୁରା ଚାଲିଛି ଭାଇ, ଆଉ ପୁରା ହେଲ୍ପ କରୁଛି ଗୋଟେ। ଆଉ ଚନ୍ଦନକୁ ଭାଇ ଛାଡ଼ି ଦେଇକି ପଳେଇ ଆଇଲୁ ଆମେ ରୁମରେ। ତା ଅବସ୍ଥା ଖରାପ ସେ ଆମେ ତାକୁ ନେଇକି ଥୋଇ ଦେଇକି ଯିବୁ। ଆଉ
ରଖିଦେଇ ଗୋଟେ ଜାଗାରେ ସବୁ ଜିନିଷ ପତ୍ର ଟାୟାର୍ଡ ହେଇଗଲୁ ଭାଇ, ଘର ପଳେଇ ଆଇଲୁ, ରୁମକୁ ଯାଉଛୁ, ରେଷ୍ଟ ନବା, ରେଷ୍ଟ ନନେଲେ ହବନି, ହାଲତ ଭାଇ ଖରାପ ହେଇଗଲା। ଚାଲିଲୁ ରୁମକୁ।
ଫାଇନାଲି ଆସିକି ପହଞ୍ଚିଗଲୁ ରୁମରେ। ଗାଣ୍ଡି ମୁଣ୍ଡ 17-15 ହେଇଗଲାଣି, ପୁରା ହାଲତ ଖରାପ। ଗୋଟେ ରେଷ୍ଟ ନବା, ରେଷ୍ଟ ନ ନେଲେ ହବନି। ବଡି ଆଉ କାମ କରୁନି, 3 ଦିନ ହେଲାଣି ଅନିଦ୍ରା ପୁରା କାମ ଫାମ କରିକି। କାମ ବି ଆହୁରି ଆମଡ଼ି ପାଡ଼ୁନି, ଖୋଲା ହେଇନି, କାଲି ଭାଇ ଖୋଲା ହବ। ଆଉ ସବୁଆଡ଼େ ଖୋଲା କରିଦେଇକି ଥୋଇ ଥାଇ ଦେଇକି ସବୁ ଜିନିଷ ପତ୍ର ସବୁଆଡ଼େ ପଳେଇ ଆଇଲୁ ଭାଇ ରୁମକୁ। ଭାଇ ରୁମରେ ନବା ରେଷ୍ଟ। ରହିଲି, ଟାଟା, ଜୟ ଜଗନ୍ନାଥ, ବାଏ।